ମେଡିସିନକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ମେଡିକାଲ ପରିସରରେ। ଜଣେ ରୋଗୀଙ୍କୁ ନିମ୍ନମାନର ମେଡିସିନ ଦିଆଯାଇଥିବା ନେଇ ଅଭିଯୋଗ ଆସିଛି। କାହିଁକି ନିମ୍ନମାନର ଔଷଧ ଦିଆଯାଉଛି, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନବାଚୀ।
ରବୀନ୍ଦ୍ର ବେହେରା।
ଘର କୋଉଠି?
ମାର୍କୁଣା ବଜାର।
କ'ଣ ହେଇଛି ଯେଉଁ ମେଡ଼ିସିନ ମିଳିଛି? କ'ଣ ସେ ମେଡ଼ିସିନ? କେଉଁ ଦିନ ଯାଇଥିଲେ ଆଣିବା ପାଇଁ?
କାଲି ଯାଇଥିଲି ମେଡ଼ିସିନ ଆଣିବା ପାଇଁ। ଯେତେବେଳେ ଯାଇଥିଲି ସାର୍ଙ୍କୁ ଦେଖିନି, ସାର୍ ପ୍ରେସକ୍ରିପସନ୍ କରିଦେଲେ। କରିଦେଇ ସାରିଲା ପରେ ଆଉଟଡୋର୍ ଯାଇକି ଦେଲା ବେଳକୁ ଏଇ ମେଡ଼ିସିନ ଗୁଡ଼ାକ ଦେଇଦେଲେ। ଦେଇଦେଲା ପରେ ତାପରେ ଦେଖିଲା ପରେ ଆଉ ତାର ଏମିତି ହେଇଛି କାହିଁକି ଏ ମେଡ଼ିସିନ ଗୁଡ଼ା? ନା ହଁ, 10 ମାସ ଟାଇମ୍ ଅଛି, 2026 ଲେଖା ହେଇଛି, ଆଉ 10 ମାସ ଟାଇମ୍ ଅଛି, ନେଇଯ ଖାଇବ, ଠିକ୍ ଖାଇଦେବ ଭଲ ହେବ। ମୁଁ ଆସିକି ଦେଖିଲା ବେଳକୁ ଆମ ଛୁଆ ଗାଳି ଦେଲେ ତ ମୁଁ ଯାଇକି ଫେରେ ଭାଇମାନଙ୍କୁ କହିନି, ଦେଖନି ଏ ମେଡ଼ିସିନ କ'ଣ ହେଇଛି। ଆଉ ଦେଖିଲା ବେଳକୁ କହିଲେ ଡିମେଜ୍ ମେଡ଼ିସିନ, 10 ମାସ ଟାଇମ୍ ଅଛି, ଡିମେଜ୍ ମେଡ଼ିସିନ ଦେଲେ କେମିତି? ଦେଖିଲା ବେଳକୁ ତ ଏଇ ପୋଜିସନ୍। ମୁଁ ସିନା ଆଣିକି ଦେଖିଲା ବେଳକୁ ଇଏ, ଆଉ ଗରିବ ଗୁରୁବା ଯଦି ନେଇକି ଥାନ୍ତେ, କିଏ ମୂର୍ଖ ଲୋକ ନେଇଥାନ୍ତା, ସେ ବି ଜାଣିପାରିଥାନ୍ତେନି, ସେ ବି ଖାଇଥାନ୍ତେ, ସେ ତ ମରିଯାଇଥାନ୍ତେ ଯଦି, ସେମାନେ ଦାୟୀ ତାର ହେଇଥାନ୍ତା କିଏ? ଡକ୍ଟର ହେବେ ନା ଆଉଟଡୋର୍ ବାଲା ହେବେ ନା କିଏ ହେବ?
ଏଇ ମେଡ଼ିସିନ କ'ଣ ପାଇଁ ଖାଆନ୍ତି? କିଏ ଖାଏ?
ଆମ ଝିଅ ଖାଏ। ତାର ବାତ ଟିକେ ମାରେ, ଆଉ ବାତ ମାରିବା ପାଇଁ କଟକ ଡକ୍ଟର ଲେଖିଦେଇଥିଲେ।